ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସାପେଟା ଗଛ ଆଣିନାହାନ୍ତି ନା? ମୁଁ ଆପଣଙ୍କୁ ନର୍ସରୀରେ ଦେଖେଇଥିଲି, ବହୁତ ସାପେଟା ଗଛ ବିକା ହେଉଛି ଆଉ ସବୁ ଗ୍ରାଫ୍ଟେଡ଼। ଦେଖନ୍ତୁ, ଗ୍ରାଫ୍ଟେଡ଼ ଏଇଠି ମଧ୍ୟ ମୁଁ ବି ଆଣିଛି। ଏଇଠି କିପରି ଆମେ ଲଗେଇବା? ଗ୍ରାଫ୍ଟେଡ଼ ଏହିପରି ଭାବରେ ହେଇଥିବ। ଏଇ ଡାଳରେ ଏଇଠି ମିଶେଇକି ଏମିତି କରିଥିବେ। ଆଉ ଏଇଠିକି କିପରି ଆମେ ଲଗେଇବା, ମାଟି କିପରି ପ୍ରସ୍ତୁତ କରିବା, ଗଛଟି ମଧ୍ୟ କିପରି ଲଗେଇବା। ଦେଖନ୍ତୁ, ଗୋଟିଏ ମଧ୍ୟ ଏଇଠି ମଧ୍ୟ ଗୋଟିଏ ଫଳ ହେଇଛି। ଏଇଟା ଲାଗୁଛି କ୍ରିକେଟ ବଲ୍ ଭଳିଆ ଲାଗୁଛି। ଏଇ ସାପଟାଟି ବୋଧେ ଏଇଠି ହେଇଛି। ଦେଖିବା, ଏଇ ଛୋଟିଆ ଗଛରେ ଗୋଟିଏ ହେଇଛି। ଏଇଠି ବହୁତ ଦିନ ହେଲା ଆଣିଲିଣି, କିନ୍ତୁ ଗ୍ରୋ ବ୍ୟାଗ୍ ନଥିଲା, କିନ୍ତୁ ଫଳ ଗୋଟିଏ ମଧ୍ୟ ହେଇଗଲା। ତାହେଲେ ଆମେ ମାଟି ପ୍ରସ୍ତୁତ କରିବା। କିପରି ମାଟି ପ୍ରସ୍ତୁତ କରିବା ଆଉ କେମିତି ଲଗେଇବା ଆମେ? ମୁଁ ତ ଗ୍ରୋ ବ୍ୟାଗ୍ ଆଣି ନେଇଛି। 10ଟି ଗ୍ରୋ ବ୍ୟାଗ୍ ମଗେଇଥିଲି, ବର୍ତ୍ତମାନ ଆସିଯାଇଛି। ଦେଖାଯାଉ କେମିତି ଅଛି। ଗ୍ରୋ ବ୍ୟାଗ୍ ମଧ୍ୟ ଖୋଲିବା। ଦେଖନ୍ତୁ ଫ୍ରେଣ୍ଡସ୍, 15 ବାଇ 15 ଇଞ୍ଚର ଗ୍ରୋ ବ୍ୟାଗ୍ ଆଣିଦେଇଛି ମୁଁ। ଦେଖନ୍ତୁ, ଏଇଠି 15 ବାଇ 15 ଇଞ୍ଚର ଗ୍ରୋ ବ୍ୟାଗ୍, ଆଉ ମଧ୍ୟ ହୋଲ୍ ମଧ୍ୟ ହେଇଛି ଭିତରେ। ଦେଖନ୍ତୁ, ହୋଲ୍ ବି ମଧ୍ୟ ହେଇଛି। ଖାଲି ଏହିପରି ଭାବରେ ଟିକିଏ ଆପଣ ପ୍ରେସ୍ କରିଦେଲେ ଭିତରେ ସମାନ ହେଇଯିବ। ଆପଣ ତାପରେ ମାଟି ଭର୍ତ୍ତି କରିଦେବେ, ହେଲେ ଗ୍ରୋ ବ୍ୟାଗ୍ ରେଡ଼ି ହେଇଗଲା। ବର୍ତ୍ତମାନ ୟାର ପାଇଁ ଆମେ ମାଟି ପ୍ରସ୍ତୁତ କରିବା। କ'ଣ କ'ଣ ମାଟି ପ୍ରସ୍ତୁତ କରିବା? ତାହେଲେ ମୁଁ ଗ୍ଲୋଭ୍ସଟି ମଧ୍ୟ ଲଗେଇ ନେଉଛି। ଗୋଟିଏ ଗ୍ଲୋଭ୍ସ ଫ୍ରେଣ୍ଡସ୍ ହଳୁଟେ କିଣିଥିଲି, ସେଇଠି ବାହାରେ ରଖିନେଇଥିଲି। ଆମର ଏଇ ଛାତ ଉପରକୁ ଭର୍ତ୍ତି ଆସୁଛନ୍ତି ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା ଗୋଟିଏକୁ କାଟି ନେଇଥିଲା, ଗୋଟିଏ ଆଙ୍ଗୁଠିରୁ ଖଣ୍ଡ କରି କାଟି ନେଇଥିଲେ। ସେଥିପାଇଁ ମୁଁ ପିନ୍ଧି ପାରୁନଥିଲି। ମୁଁ ଆଗରେ ଗ୍ଲୋଭ୍ସ ୟୁଜ୍ କରୁନଥିଲି, କିନ୍ତୁ ଏବେ ହାତ ଯେହେତୁ ଫାଟୁଛି, ମାଟି ସବୁବେଳେ ମାଟି କାମ କରୁଛି, ହାତ ବି ଫାଟୁଛି, ସେଥିପାଇଁ ଗ୍ଲୋଭ୍ସଟି ଲଗାଉଛି ମୁଁ। ଯେତେବେଳେ ମଞ୍ଜି ଲଗେଇବି ତ ଗ୍ଲୋଭ୍ସ ଲଗେଇଲେ ହେବନି, କିନ୍ତୁ ଅଲଗା ଟାଇମ୍ରେ ଗ୍ଲୋଭ୍ସ ଲଗେଇଲେ ହେଇପାରିବ। ତାହେଲେ ମୁଁ ତ ଗ୍ଲୋଭ୍ସଟି ପିନ୍ଧିଦେଲି। ବର୍ତ୍ତମାନ ଆମେ ଏଥିରେ ମାଟି ପ୍ରସ୍ତୁତ କରିବା। ମାଟି ଆମେ ପ୍ରସ୍ତୁତ କରିବା ଯେଉଁ, ସେ ମାଟିଟି କିପରି କେତେ ହେବା ଦରକାର, କ'ଣ କ'ଣ ଆମେ ପକାଇବା। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାଟି ନେଇଯିବି ଏଇ ଗମଲା ପାଇଁ। ମୁଁ ନେଉଛି ମାଟି, 50% ମାଟି ନେବି। ଦେଖନ୍ତୁ, ମୁଁ ତ ଗମଲାଟିରେ ଯାହା ବି ରଖିଛି, ଗ୍ରୋ ବ୍ୟାଗ୍ରେ ଯାହା ରଖିଛି, କ'ଣ ନା ପତ୍ର ଡାଳ ଯାହା ରଖିଛି, ସେଇଠି ତ ଦେବି। ମୁଁ ଆପଣଙ୍କୁ କହିଛି, ଏଗୁଡ଼ିକ ଫୋପାଡ଼ିବେନି, ଏଇଠି ହିଁ ଦେଲେ ଆପଣଙ୍କର ଗଛ ଭଲ ହେବ। ଆଉ ଦେଖ, କ'ଣ କହିଲି, ଏଇଟା କେତେ ପରସେଣ୍ଟ? ଏବେ 50% ତ ମାଟି ପକେଇଲି। ବର୍ତ୍ତମାନ 30% କୋକୋପିଟ୍ ପକେଇବା। ଦେଖନ୍ତୁ, କୋକୋପିଟ୍ ମୁଁ ଆଣିଥିଲି ଖଣ୍ଡ କୋକୋପିଟ୍। ତାକୁ କିପରି ବି ସେ ଖଣ୍ଡଟାକୁ ଆପଣ କରିବେ, ମୁଁ ବି ଦେଖେଇବି ଗୋଟିଏ ଭିଡ଼ିଓରେ। ସେଇଠି ହିଁ ଭଲ। ଆପଣ ଯଦି ଏମିତି ଖାଲି ଗୁଣ୍ଡଟା ଆଣୁଛନ୍ତି, ଆପଣ ଲସ୍ରେ ପଡ଼ିବେ। ଆପଣ ଯଦି ଆଣିବେ ପୁରା କେକ୍ ଟାଇପ୍ର ହେଇଥିବ, ସେଇଠି ହିଁ ଭଲ। ଦେଖନ୍ତୁ, ବର୍ତ୍ତମାନ ମୁଁ 30% ମିଶାଇ ନେବି ଏହି କୋକୋପିଟ୍କୁ। ଆଉ କୋକୋପିଟ୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଗୋବର ଖତ ବେଶୀ ମିଶାଇ ନିଅନ୍ତୁ କିମ୍ବା କମ୍ପୋଷ୍ଟ ବେଶୀ ମିଶାଇ ନିଅନ୍ତୁ। ବାଲି ମିଶାନ୍ତୁ 20%। ମୁଁ ବର୍ତ୍ତମାନ 30% କୋକୋପିଟ୍ ଯେହେତୁ ମୋର ଅଛି, ମୁଁ କୋକୋପିଟ୍ ମିଶାଇଲି। କୋକୋପିଟ୍ ମିଶାଇଲେ ଆପଣ କ'ଣ ହେବ ଦେଖନ୍ତୁ। ବର୍ତ୍ତମାନ ତ ମୁଁ ମାଟି 50%, 30% ମିଶାଇଲି କୋକୋପିଟ୍। କୋକୋପିଟ୍ କାହିଁକି ମିଶାଇଲି, କାହିଁକି ବାଲି ମିଶାଇଲିନି? କୋକୋପିଟ୍ ଯଦି ଫ୍ରେଣ୍ଡସ୍ ମିଶାଇବ ଆପଣ, କ'ଣ ହେବ ନା ଗଛଟି ମଏଶ୍ଚର ରହିବ। ଆପଣଙ୍କୁ କହୁଛି, ବାଲିଟି ରଖିଲେ ଆପଣଙ୍କର ମଏଶ୍ଚର ରହିବନି, ସେଇଠି ଡ୍ରାଏ ରହିବ ମାଟିଟି। କିନ୍ତୁ କୋକୋପିଟ୍ ଯଦି ମିଶାଉଛନ୍ତି, ମାଟିଟି ଆପଣଙ୍କର ମଏଶ୍ଚର ରହିବ। ଆପଣଙ୍କର ଗଛରେ ପାଣି ନଦେଲେ ବି ଆପଣଙ୍କର 2 ଦିନ ଚଳିଯିବ। କିନ୍ତୁ ଯଦି ବାଲି ମିଶାଉଛନ୍ତି, ବାଧ୍ୟରେ ପାଣି ଦେବା ପାଇଁ ପଡ଼ିବ ଏଇ ଖରାଦିନ। ସେଥିପାଇଁ ମୁଁ କୋକୋପିଟ୍ଟି ମିଶାଇଲି। କୋକୋପିଟ୍ଟି ମିଶାଇଲେ କ'ଣ, ଆହୁରି ମଧ୍ୟ ତା'ର ମିଶିକି ସେ ମାଟିଟି ଖତ ହେଇଯିବ ଆପଣଙ୍କର, ସେଇଠି ମଧ୍ୟ ପୋଷକ ତତ୍ତ୍ୱ ଦେବ। ତାହେଲେ ବର୍ତ୍ତମାନ ମୁଁ ତ 30% କୋକୋପିଟ୍, 50% ମାଟି ଆଉ 20% ମୁଁ ଦେଉଛି ଗୋବର ଖତ। ଦେଖନ୍ତୁ, ଗୋବର ଖତ ଦେଇପାରିବେ, ନଚେତ୍ ଆପଣ କମ୍ପୋଷ୍ଟ ମଧ୍ୟ ଦେଇପାରିବେ। ଭର୍ମି କମ୍ପୋଷ୍ଟ ହଉ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ହଉ, ଯାହା ବି ଦେଇନେବେ। ଆଉ ଏବେ ଦେବା କ'ଣ? ଦେଖନ୍ତୁ, ବର୍ତ୍ତମାନ ମୁଁ ତିନୋଟି ଜିନିଷ ମିଶାଇଲି। ଗାର୍ଡ଼େନର ମାଟି 50%, କୋକୋପିଟ୍ 30%, 20% ମିଶାଇଲି ଗୋବର ଖତ। ବର୍ତ୍ତମାନ ମିଶାଇବା ଆମେ ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ଦେବା ଆମେ 2 ମୁଠା। ଯେହେତୁ ଆମର 15 ବାଇ 15 ଗ୍ରୋ ବ୍ୟାଗ୍ଟି ଟିକେ ଆମେ ଦେବା ଅଧିକା। ଏବେ ଏଇ ଛୋଟ ଗଛଟି ଯେହେତୁ ଆମେ ଛୋଟିଆ ଗାମଲାରେ ବି ରଖିଲେ ହେବ, କିନ୍ତୁ ମୁଁ ବଡ଼ ଗମଲାରେ ଗୋଟିଏ ସାଙ୍ଗରେ ଲଗେଇବି, ମୁଁ ଆଉ ନେକ୍ସଟରେ ଚେଞ୍ଜ କରିବାକୁ ମୋତେ ପଡ଼ିବ ନାହିଁ। ସେଥିପାଇଁ ମୁଁ ଗୋଟିଏ ବଡ଼ ଗ୍ରୋ ବ୍ୟାଗରେ ଲଗେଇ ଦେଉଛି। ଏବେ ଆଉ ଗୋଟିଏ ଜିନିଷ ମିଶାଇବି। କ'ଣ ସେଇଠି? କାହିଁକି ଏଇଠି ପକାଇଲେ ଆପଣଙ୍କର ଗଛଟି ମଧ୍ୟ ବହୁତ ବଢ଼ିଆ ହେବ। ଦେଖନ୍ତୁ, ବର୍ତ୍ତମାନ କ'ଣ ମିଶାଉଛି ଏଇଠି? ସିଉଡ଼ି। ଏଇ ସିଉଡ଼ିଟି ଦେଲେ ଆପଣଙ୍କର ସାପେଟା ଗଛରେ ଭର୍ତ୍ତି ଫଳ ମଧ୍ୟ ଆସିବ। ଦେଖନ୍ତୁ, ଏଇ ସିଉଡ଼ି ମଧ୍ୟ ମୁଁ 2 ମୁଠା ଦେଲି। ବର୍ତ୍ତମାନ ଆମେ ସବୁଗୁଡ଼ିକ ଫେଣ୍ଟି ନେବା। ଦେଖନ୍ତୁ, ପୁରା ଫେଣ୍ଟି ନେବା, ଯେମିତିକି ସବୁଗୁଡ଼ିକ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଭଲ ଭାବରେ ମିଶାଇ ନେବେ ଦୁଇ ହାତରେ, ଯେମିତିକି ସବୁ ମିଶିଯିବ, ସବୁଆଡ଼େ ସମାନ କ୍ୱାଣ୍ଟିଟିରେ ମିଶିବ। ଦେଖନ୍ତୁ, ଆମେ ତ ଉପରେ ମାଟି ହିଁ ରଖିବା ଗ୍ରୋ ବ୍ୟାଗ୍ରେ। ଗ୍ରୋ ବ୍ୟାଗ୍ର ତଳେ ହିଁ ଦେଇନେବା ଆମେ କ'ଣ? ଦେଖନ୍ତୁ, ଗ୍ରୋ ବ୍ୟାଗ୍ର ତଳେ ଆମେ ଦେଇନେବା କିଛି ଏହି ପତ୍ର ଆଉ ଡାଳ ରଖିବା। ଦେଖନ୍ତୁ, ଏଗୁଡ଼ିକ ରଖିଲେ ଆପଣଙ୍କର କ'ଣ ହେବ ଫ୍ରେଣ୍ଡ ନା, ଆପଣଙ୍କର ମାଟି କମ୍ ଲାଗିବ, ଆଉ ମଧ୍ୟ ଏଇଠି ମଧ୍ୟ ଲିଫ୍ କମ୍ପୋଷ୍ଟ ଭାବରେ କାମ କରିବ। ଦେଖନ୍ତୁ, ଏଇଠି ବାଇଗଣ ଗଛ, ଟମାଟୋ ଗଛ ଯାହା ଥିଲା ବର୍ତ୍ତମାନ ମୁଁ ଦେଇନେଉଛି। ଏଥିରେ ଦେଇନେଲେ ଆପଣଙ୍କର କମ୍ର ଲାଗିବ ମାଟି, ଆଉ ଏଇଠି ମଧ୍ୟ କମ୍ପୋଷ୍ଟ ହେଇଯିବ। ଆପଣଙ୍କର ଗଛ ବି ମଧ୍ୟ ଭଲ ଗ୍ରୋଥ୍ ହେବ ଭବିଷ୍ୟତରେ। ଯେତେବେଳେ ଏଇଠି ଭଲ କି କମ୍ପୋଷ୍ଟ ହେଇଯିବ, ଆପଣଙ୍କର ଗଛଟି ବଢ଼ିଆ ଗ୍ରୋ କରିବ। ଆପଣ ଭାବୁଥିବେ ଏଇଠି ଦେଲେ ଗଛ ଭଲ ହେବନି, ଏଇଠି ବି ମଧ୍ୟ ମାଟି କେତେ ଦିନ ପରେ ହେଇଯିବ। ଦେଖନ୍ତୁ, ସବୁ ଭାଙ୍ଗି ଭୁଙ୍ଗିକି ଆପଣ ଦେଇନେବେ। ଦେଖନ୍ତୁ, କିଛି ବି ମୁଁ ୱେଷ୍ଟ କରୁନି, ଯେତିକି ଯାହା ସବୁ। ଦେଖନ୍ତୁ, ଏଇଠି ବି ମଧ୍ୟ କ'ଣ, ଦେଖନ୍ତୁ, ଏଇଟା ହେଉଛି ମନ୍ଦାର ଗଛ, ଧଳା ମନ୍ଦାର ଗଛର ଡାଳ, ମେରସୁଆଁ ପତ୍ର ଗଛ ଛୋଟ ଡାଳ, ବଡ଼ ଡାଳ ହେବନି, କିନ୍ତୁ ଛୋଟ ଛୋଟ ଡାଳ ଯାକ, କଅଁଳ ଡାଳ ଯାକ ସେଗୁଡ଼ିକ ଭଲ ହେବ। ସେଥିପାଇଁ ଆମେ ଏଗୁଡ଼ିକ ମଧ୍ୟ ପକାଇ ନେବା। ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ଗେଣ୍ଡୁ ଗଛ, ଶୁଖିଲା ଗେଣ୍ଡୁ ଗଛ, କିନ୍ତୁ କଞ୍ଚାରେ ଦେବେନି, ଯାହା ଦେବେ ସବୁ ଶୁଖେଇକି ଶୁଖିଲା ପରେ ଦେବେ। ତାହେଲେ ଆପଣଙ୍କର ଭଲ କମ୍ପୋଷ୍ଟ ଟିଏ ହେଇଯିବ, ଲିଫ୍ କମ୍ପୋଷ୍ଟ। ଆପଣଙ୍କର ଗଛ ବି ମଧ୍ୟ ଭଲ ଗ୍ରୋଥ୍ ହେବ। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଇନେଲେ ଗୋଟେ ଲେୟାର, ପୁରା ଗୋଟେ ଲେୟାର ଦେଇନେଲେ। ଏବେ ଆମେ ମାଟି ଦେବା। ଦେଖନ୍ତୁ, ଏବେ ଆମେ ତାପରେ ମାଟି ଦେଇନେବା। ମାଟି ଦେଲେ ଆପଣଙ୍କର କମ୍ ମାଟି ବି ଲାଗିଲା। ଦେଖନ୍ତୁ, ଏଗୁଡ଼ିକ ପକାଇଦେଲା ପରେ ମାଟି ମଧ୍ୟ କମ୍ ଲାଗିବ, ନଚେତ୍ କେତେ ମାଟି ଲାଗିଥାନ୍ତା। ଦେଖନ୍ତୁ, ବର୍ତ୍ତମାନ ତାପରେ ଆମେ ମାଟି ଦେଇନେବା। ଯେତେବେଳେ ଏଇଠି ଆପଣଙ୍କର ପୁଣି ବସିଯିବ ସେ ପତ୍ରଟି, ଟିକେ ମାଟିଟି ତଳକୁ ଖସି ଆସିବ। ମାଟିଟି ଯେତେବେଳେ ତଳକୁ ଖସି ଆସିବ, ଆପଣ ପୁଣି ମାଟି ଟିକେ ଏହିପରି ଭାବରେ ଏଇ ପ୍ରୋସେସ୍ରେ ଆପଣ ମାଟି ଟିକେ ପୁଣି ମିଶାଇ ନେବେ।
50% ଯେତିକି କ୍ୱାଣ୍ଟିଟି ଦେଖିକି ଆପଣ ମିଶାଇବେ। ମିଶାଇକି ପୁଣି ଆଉ ଟିକେ ମାଟି ଦେଇନେବେ ସେଥିରେ, ତାହେଲେ ଆପଣଙ୍କର ଗଛଟି ମସ୍ତ ବହୁତ ବଢ଼ିଆ ବଢ଼ିବ ଆଉ ଆପଣଙ୍କର ସାପଟା ମଧ୍ୟ ବହୁତ ଆସିବ। ଦେଖନ୍ତୁ, ଏବେ ଆମେ ଏଇ ସାପଟା ଗଛଟିକୁ କାଟିବା। କିପରି କାଟିବା ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେଉଁ ହେଇଛି ଆପଣଙ୍କର ଗ୍ରାଫ୍ଟେଡ଼, ଏଇଠି ମଧ୍ୟ କାଟିବାକୁ ପଡ଼ିବ। ଆପଣ ଯଦି ରଖିନେବେ, ଦେଖନ୍ତୁ, ମୋତେ ଗ୍ଲୋଭ୍ସ ତ ପିନ୍ଧିଲେ କାଟି ହେବନି। ବର୍ତ୍ତମାନ ମୁଁ ଯେହେତୁ କାଟିବି ସେଇଟିକୁ, ଦେଖନ୍ତୁ, ଏଇଠି ଧୀରେ ଧୀରେ କାଟିବେ। ଦେଖନ୍ତୁ, ଜରିଟି ଧୀରେ ଧୀରେ କାଢ଼ିବେ। ଏଇଠୁ ଧୀରେ ଧୀରେ କାଢ଼ି ନେବେ। ଦେଖନ୍ତୁ, ବାହାରି ପଡ଼ିଲା। ବର୍ତ୍ତମାନ ଯଦି ଏମିତି ଗ୍ରାଫ୍ଟେଡ଼ର ଆପଣ ଯେଉଁ ଫ୍ରୁଟ୍ସ ଗଛ ଲଗାଇବେ, ଆପଣଙ୍କର ବହୁତ ବଢ଼ିଆ ହେବ ଫ୍ରେଣ୍ଡସ୍, ଆଉ ବହୁତ ଫଳ ଆସିବ। ଯେଉଁ ଗଛଟି ସିଡ଼୍ସରୁ ହେଇଥିବ ମଞ୍ଜିରୁ, ସେଇଟା ଅପେକ୍ଷା ଗ୍ରାଫ୍ଟେଡ଼ ଏଇ ପ୍ଲାଣ୍ଟରୁ ଭଲ ପାଇପାରିବେ। ତା ମାନେ ହେଉଛି ଏମିତି ଦେଖନ୍ତୁ, ଜଏଣ୍ଟ ହେଇକି ଏମିତି ଡାଳ ଆସିଥିବ, ଏଇଠି ହେଲେ ଗ୍ରାଫ୍ଟେଡ଼। ଆଉ ଗୋଟିଏ କଥା କହିବି ଆପଣଙ୍କୁ, ଗ୍ରାଫ୍ଟେଡ଼ରେ ଯଦି ତଳେ ଦେଖନ୍ତୁ, ଏଇଠି ଗ୍ରାଫ୍ଟେଡ଼ ଗଛ ଅଛି, ଉପରେ ଯେତିକି ଡାଳ ବାହାରିବ ଆପଣ ରଖିବେ। କିନ୍ତୁ ଏଇ ଗ୍ରାଫ୍ଟେଡ଼ ଯେଉଁଠୁ ଏଇ ଡାଳଟି ବାହାରୁଛି, ମୁଁ ଆପଣଙ୍କୁ ପୁରା ବୁଝାଉଛି, ଯେଉଁ ତଳେ ଏଇ ଡାଳଟି ବାହାରିଛି, ଏଇଠୁ ତଳକୁ ଯଦି ଡାଳ ବାହାରିଲା ଆପଣ ସେ ଡାଳ ରଖିବେନି। ଏଇଠୁ ତଳକୁ ଯଦି ଡାଳ ବାହାରିଲା ରଖିଲେ, ତାହେଲେ ସେଇଠି ବଢ଼ିବ, ଫଳ ଭଲ ଦେବନି ଆଉ ଆପଣଙ୍କର ଗଛର ଗ୍ରୋଥ ମଧ୍ୟ କମିଯିବ। ଯଦି ଉପରୁ ଆପଣ ରଖିବେ, ତାହେଲେ ସେ ଫଳ ବହୁତ ବଢ଼ିଆ ଫଳିବ ଆଉ ବହୁତ ବଡ଼ ସାଇଜ୍ର ହେବ, ଆପଣଙ୍କର ଭଲ ଫଳ ଫଳିବ। ସେଥିପାଇଁ ଆପଣ ଏଇ ଯେଉଁଠୁ ଗ୍ରାଫ୍ଟେଡ଼ ହେଇଛି, ସେ ତଳୁ ଡାଳ ସବୁ ଯାହା ବାହାରିବ ଆପଣ କାଟି ନେଉଥିବେ। ତାହେଲେ ମୁଁ ଆପଣଙ୍କୁ ତ କହିଲି, ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଏଇ ଯେଉଁ ଅଛି ସାପଟା ତିନି ପ୍ରକାରର, ଏଇ ତିନି ପ୍ରକାରର ସାପଟା କ'ଣ କ'ଣ? ଗୋଟିଏ ହେଲା ଆପଣଙ୍କର କ୍ରିକେଟ ବଲ୍, କ୍ରିକେଟ ବଲ୍ ଭଳି ସେଇ ସାପଟାଟି ଥିବ। ଆପଣ ଦେଖିଥିବେ ବି, ମାର୍କେଟ ଆସୁଛି କ୍ରିକେଟ ବଲ୍ ଭଳିଆ ରାଉଣ୍ଡ ରାଉଣ୍ଡ ସେପ୍ର, ସେଇଟା କ୍ରିକେଟ ବଲ୍। ଆଉ ଗୋଟେ ମଧ୍ୟ ଅଛି କଳା ପତା ବାଲା ସାପଟା। ସେ ସାପଟାଟି ଆପଣଙ୍କର କ'ଣ ହେବ ନା ଟିକେ ବଡ଼ ସାଇଜ୍ର ଆଉ ବହୁତ ଫଳ ମଧ୍ୟ ସେଥିରେ ଆସିବ। ଆଉ ଥାଇ ସେପଟା, ତିନି ପ୍ରକାର ସେପଟା ଅଛି। ଥାଇ ସେପଟାରେ ମଧ୍ୟ ଫଳ ଆସିବ, ସେଇଠି ବଡ଼ ବଡ଼ ଫଳ ଆସିବ। ଏମିତି ତିନି ପ୍ରକାରର ସେପଟା ଅଛି। ଆପଣ ଯେଉଁ ସେପଟା ଲଗେଇଲେ ବି ଭଲ ହେବ, କିଛି ଅସୁବିଧା ନାହିଁ, କିନ୍ତୁ ଦେଖିକି ଆପଣ ଲଗେଇବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି କାଢ଼ି ନେଲି। ମୁଁ ଗ୍ଲୋଭ୍ସଟି ପୁଣି ପିନ୍ଧିଦେବି ଫ୍ରେଣ୍ଡସ୍, କାହିଁକି ମୋର ହାତ ଯାକ ବହୁତ ଫାଟୁଛି, ବହୁତ ହଇରାଣ ହେବାକୁ ପଡ଼ୁଛି ମୋତେ, ଯେହେତୁ ଘର କାମ କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ଲୋଭ୍ସ ପିନ୍ଧିଦେଲି ବି। ଏବେ କ'ଣ କରିବା? ଆଉ ଗୋଟିଏ ଜିନିଷ ବି ଆପଣଙ୍କୁ କହିବି, ଯଦି ବି ଫ୍ରୁଟ୍ସ ଆଣୁଛନ୍ତି ଗଛ, ଦେଖନ୍ତୁ ମାଟିଟିକୁ ଆପଣ ଏହିପରି ଦେଖନ୍ତୁ, ଉପରେ ଲଗେଇଛନ୍ତି ସେମାନେ, ଟିକେ ଲେୟାର ଗୋଟେ ଦେଇଛନ୍ତି, ଏଇଠି ଭୁରଭୁର ମାଟି ଲେୟାର ଗୋଟେ ଦେଇଛନ୍ତି, କିନ୍ତୁ ଭିତରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଚିକିଟା ମାଟି। ଦେଖନ୍ତୁ, ଏଇ ଚିକିଟା ମାଟିରେ ଯଦି ଆପଣ ନ କାଢ଼ିକି ଲଗେଇବେ, ତାହେଲେ ସେ ଗଛଟି ଗ୍ରୋଥ ହେବନି ଜଲ୍ଦି। ସେଥିପାଇଁ ଆପଣ ଦେଖନ୍ତୁ, ଏଇ ଚିକିଟା ମାଟିଟିକୁ ଯଦି ନ କାଢ଼ିବେ, ଆପଣ ଭାବିବେ ଗଛଟି ଗ୍ରୋଥ ହେଉନି। ଗ୍ରୋଥ କେମିତି ବା ହେବ? ଆପଣ ତ ଏଇ ଚିକିଟା ମାଟିଟି କାଢ଼ିନାହାନ୍ତି। ଏଇ ଚିକିଟା ମାଟିଟି କାଢ଼ି ନିଅନ୍ତୁ। ଦେଖନ୍ତୁ, ପୁରା ମୁଁ ବର୍ତ୍ତମାନ ଚିକିଟା ମାଟିଟିକୁ କାଢ଼ି ନେଲି। ଦେଖନ୍ତୁ, ଏଇ ଚିକିଟା ମାଟିଟି ଯଦି ରହିବ ଆପଣଙ୍କର ଗଛଟି ଗ୍ରୋଥ ଜଲ୍ଦି ହେବନି ଆଉ ବହୁତ କଷ୍ଟରେ ହେବ, ଆଉ ଭଲ ଫଳ ବି ମଧ୍ୟ ହେବନି। ଆପଣ ପୁରା ଏହିପରି ଭାବରେ ଏଇ ଚିକିଟା ମାଟିଟିକୁ କାଢ଼ି ନେବେ, ସମ୍ପୂର୍ଣ୍ଣ ରୂପେ କାଢ଼ି ନିଅନ୍ତୁ। ଚେର ଯେମିତି ସେମିତି ଥିବ। ଆପଣ ଯେଉଁ ଗଛ ଆଣୁଛନ୍ତି, ଲେମ୍ବୁ ଆଣନ୍ତୁ, ଆପଣ ପଣସ ଆଣନ୍ତୁ, ଆମ୍ବ ଆଣନ୍ତୁ, ଯେଉଁ ଗଛ ବି ଆଣନ୍ତୁ, ଏହିପରି ଭାବରେ କାଢ଼ି ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କାଢ଼ି ନେଲି। କାଢ଼ିକି ମାଟିଟି, ଏଇ ମାଟିଟି ମଧ୍ୟ ମିଶାଇ ନେବି, ଆଉ ଟିକେ ଆମେ କୋକୋପିଟ୍ ସେଥିରେ ମିଶାଇ ନେବା। ଦେଖନ୍ତୁ, କାହିଁକି ସେଇ ଯେଉଁ ମିଶିଗଲା ଆମର କାଦୁଅ ମାଟିଟି, ସେଇଥିରେ ଆମେ ଏଇ ଚିକିଟା ମାଟିଟିରେ ଆମେ ବର୍ତ୍ତମାନ ମିଶେଇ ନେଲେ। ଏବେ ଗୋଳେଇ ନେବା ଟିକେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଗୋଳେଇକି ମଧ୍ୟ ସେଇଠି ମୁଁ ଦେଇନେବି। ଦେଖନ୍ତୁ, ଗଛଟି ବର୍ତ୍ତମାନ ରଖିକି ଆମେ ଦେଇନେବା। ଦେଖନ୍ତୁ, ଗଛଟି ମଝିରେ ରଖିନେବେ। ମଝିରେ ରଖିକି ଆପଣ ମାଟିଟିକୁ ଦେଇନେବେ। ଯଦି ମାଟି ଆପଣ ଜାଣିପାରିଲେନି କ୍ୱାଣ୍ଟିଟି, ପୁଣି ଆଉଥରେ ଆପଣ ମାଟି ବି ଆଉଥରେ ତିଆରି କରିନେବେ, କିଛି ବି ଅସୁବିଧା ନାହିଁ। ଆପଣ ଭାବିବେ ମାଟିଟି ଅଣ୍ଟିଲାନି, ପରେ ପୁଣି କେମିତି କରିବେ, ସେହିପରି ଭାବରେ କରିବେ ଫ୍ରେଣ୍ଡସ୍। ବେଶୀ କଲେ ବି ଅଯଥାରେ ନଷ୍ଟ ହେବ। ମୁଁ ବି ସେହିପରି କରେ, ଦୁଇଥର ମୋତେ ଲାଗେ। ଏଇଠି ମୋତେ ବି ଆହୁରି ଲାଗିବ ମାଟିଟି, କିଛି ବି ଅସୁବିଧା ନାହିଁ। କିନ୍ତୁ ବେଶୀ କଲେ କେଉଁଥିରେ କ'ଣ ଦେବାକୁ ହୁଏ ସେ ଅନୁସାରେ ଆପଣ ଯେହେତୁ ଦେବେ। ଦେଖନ୍ତୁ, ଆହୁରି ମୋତେ ମାଟି ଦରକାର, ମୁଁ ଆହୁରି ମାଟି ବି ପ୍ରସ୍ତୁତ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ମାଟି ବି ଆଣିଲି, 50%, 30% କୋକୋପିଟ୍, 20% ମିଶେଇଲି ଗୋବର ଖତ। ବର୍ତ୍ତମାନ ମୁଁ ମିଶେଇ ନେଲି ନିମ୍ବ ପିଡ଼ିଆ ପକେଇକି ଆଉ ସିଉଡ଼ି ପକେଇକି ବର୍ତ୍ତମାନ ଗୋଳେଇ ନେଲି। ଏବେ ଆମେ ମାଟି ଆଉ ବଳକା ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ମାଟି ଯେତିକି ଦରକାର ଦେଇନେବା ଗଛ। ପରେ ଯେତେବେଳେ ଆପଣଙ୍କର ବସିଯିବ, ସେ ଶୁଖିଲା ପତ୍ର ଆଉ ଗଛ ବସିଯିବ, ସେତେବେଳେ ଆପଣ ଆଉ ଗଣ୍ଡେ ବି ମାଟି ଏହିପରି ପ୍ରସ୍ତୁତ କରିକି ମଧ୍ୟ ଦେଇନେବେ। ତାହେଲେ ଆପଣଙ୍କର ଗଛଟି ଭଲ ହେବ ଆଉ ଭଲ ଫଳ ମଧ୍ୟ ଧରିବ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଏଇ ସାପେଟା ଗଛଟି ଲଗେଇ। ବର୍ତ୍ତମାନ ଲଗେଇ ନେଲେ ଟିକେ ଆମେ ମଝିଟାକୁ ଟିକେ ଏମିତି ହାତରେ ଟିକେ ଦାବି ନେବା। ବର୍ତ୍ତମାନ ପୁରା ହେଇଗଲା। ଆଉ ଏତିକି ବି ମାଟି ଯେତିକି କରିଥିଲି ବର୍ତ୍ତମାନ ହେଇଯିବ। ପଛ ଥରକ କରିବା। ବର୍ତ୍ତମାନ ଆମେ ସବୁ ମାଟି ଯାକ କାଢ଼ିକି ଦେଇନେବା। ଆପଣ ତ ମାର୍କେଟରୁ ସାପେଟା କିଣିକି ଖାଉଥିବେ, ହେଲେ ସେଇଠି ନିଶ୍ଚିତ ଭାବରେ ଅର୍ଗାନିକ୍ ଦିଆ ନୁହଁ, କେମିକାଲ ଦିଆ ଫର୍ଟିଲାଇଜରରେ ତିଆରି। ଆପଣ ଯଦି ଏମିତି ଆଣିକି ଅର୍ଗାନିକ୍ ଖତ ଦେଇକି କରିକି ଆପଣ ଘରେ ଖାଇବେ, ତାହେଲେ କେତେ ଭିଟାମିନ୍ ପାଇବେ ଫ୍ରେଣ୍ଡସ୍। ଆଉ ମଧ୍ୟ ବର୍ତ୍ତମାନ ଆମେ ସବୁ ତ ମାଟି ଦେଇକି ସବୁ ଠିକ୍ କରିଦେଲେ। ବର୍ତ୍ତମାନ କ'ଣ କରିବା? ପାଣି ପକାଇ ନେବା। ପାଣି ଆପଣ ଫୁଲ୍ ପାଣି ଦେଇନେବେ। ଫୁଲ୍ ମାନେ ଆପଣ 3-4 ମଗ ପାଣି ଦେଇନେବେ। ମାଟିଟିରେ ଅଧିକା ପାଣି ଦେବେ। ଯେଉଁଦିନ ଗଛଟି ଲଗେଇବେ ଅଧିକ ପାଣି ଦେବେ। ଆଉ କେଉଁଠି ରଖିବେ? ଛାଇରେ ହିଁ ରଖିବେ ଫ୍ରେଣ୍ଡସ୍। ମିନିମମ୍ 10 ଦିନ ଛାଇରେ ରଖନ୍ତୁ ଆଉ ଡେଲି ପାଣି ଦିଅନ୍ତୁ। ବେଶୀ ଆଉ ପାଣି ଦେବେନି। ଯେଉଁଦିନ ଗଛଟି ଲଗେଇବେ ଚାରାଟି, ସେଇଦିନ ହିଁ ପାଣି ଯଥେଷ୍ଟ ଦେବେ। ତାପରେ ଆପଣ ଗୋଟିଏ ଗୋଟିଏ ମଗ୍ ଦେବେ ଶୁଖିଲା ପରେ ଆଉ ଛାଇରେ ରଖିବେ। ତାହେଲେ ଆପଣ ଗଛଟି ନିହାତି ଭାବରେ ସୁସ୍ଥ ରହିବ ଆଉ ଆପଣଙ୍କର ଗଛଟି ବି ମଧ୍ୟ ବଞ୍ଚିଯିବ। ତାପରେ ଯେତେବେଳେ 10-15 ଦିନ ହେଇଯିବ, ଆପଣ ଖରାକୁ ନେଇଯିବେ। ତାପରେ କେମିତି ହେବ, କେମିତି କେୟାର ନେବେ, କେମିତି ଫୁଲ ଆସିବ, ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ଆଣିବି ଫ୍ରେଣ୍ଡସ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ନୂଆ ହେଉଥିଲେ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଯଦି ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।